ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତରେ ବିସ୍ଥାପନ ଗୁଜବକୁ ନେଇ ଚିନ୍ତା ବଢ଼ିଛି। ବାରମ୍ବାର ଅଧିକାରୀଙ୍କ ଗସ୍ତ ଓ ଡ୍ରୋନ୍ ସର୍ଭେ ପରେ 1600 ଏକର ଜମିରେ କମ୍ପାନୀ ସ୍ଥାପନ ହେବ ଏବଂ 11 ଖଣ୍ଡ ଗାଁ ଉଚ୍ଛେଦ ହେବ ବୋଲି ପ୍ରଚାର ହେଉଛି। ଏହାକୁ ନେଇ ହଜାର ହଜାର ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇ ପ୍ରକୃତ ତଥ୍ୟ ଜଣାଇବାକୁ ଦାବି କରିଛନ୍ତି। ଉପଜିଲ୍ଲାପାଳ କହିଛନ୍ତି, ଏଭଳି କୌଣସି ପ୍ରକଳ୍ପ ସମ୍ପର୍କରେ ପ୍ରଶାସନ ପାଖରେ ସୂଚନା ନାହିଁ ଏବଂ କେହି ମିଥ୍ୟା ପ୍ରଚାର କରୁଛନ୍ତି।
ନାଇଁ, ସେମାନଙ୍କ ମନରେ ଗୋଟେ ଭୁଲ ବୁଝାମଣା ହେଇଯାଇଥିଲା ଯେ କୌଣସି ଗୋଟେ ପ୍ରୋଜେକ୍ଟ ହେଉଛି ଆଉ ସେମାନଙ୍କର ଜମି ହରାଇବେ ଏବଂ ଲ୍ୟାଣ୍ଡ ଏକ୍ୱିଜିସନ୍ ହେବ। କିନ୍ତୁ ଆମେ ସେମାନଙ୍କୁ ବୁଝେଇଲୁ, ବର୍ତ୍ତମାନ ଏପରି କିଛି କାର୍ଯ୍ୟକ୍ରମ ନାହିଁ। ସେମାନଙ୍କ ମନରେ ଏକ ଭୁଲ ବୁଝାମଣା ଦ୍ୱାରା ସେମାନେ ଆସିଥିଲେ। ସେମାନଙ୍କୁ ଆମେ ବୁଝେଇଦେଲୁ ଯେ ଯଦି ଯାହା ବି ହେବ ସେମାନଙ୍କୁ ପ୍ରଥମେ ଜଣାଯିବ, ପ୍ରଥମେ ଗ୍ରାମ ସଭା କରାଯିବ, ତାହେଲେ ହିଁ କିଛି ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ କୌଣସି ପ୍ରୋଜେକ୍ଟ ହେବାର କିଛି ସୂଚନା ନାହିଁ। ତେଣୁ ଆମେ ସେମାନଙ୍କୁ ଅନୁରୋଧ କଲୁ, ସେମାନେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ଏବଂ ସେମାନେ ପ୍ରଶାସନ ଉପରେ ଭରସା ରଖନ୍ତୁ। ଯାହା ବି ହେବ ସେମାନଙ୍କୁ ଜଣାଇକରି କାର୍ଯ୍ୟ କରାଯିବ।
ବିଶେଷ କରି ଆମେ କିଛି ଦିନ ତଳେ ଆମ ଅଞ୍ଚଳରେ ତେନ୍ତୁଳିଖୁଣ୍ଟି ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତ ଅନ୍ତର୍ଗତ 13 ଗୋଟି ଗ୍ରାମକୁ ନେଇ ଅନେକ ଜାଗାରୁ ବା ଅଜଣା ବ୍ୟକ୍ତିମାନେ ସଏଲ୍ ଟେଷ୍ଟ କରିବା ପାଇଁ ବୋଲିକିନା ସେମାନେ ଆସି ସେମାନେ ଗୋଟେ କମ୍ପାନୀର ନାଁ ଦେଇ ସେମାନେ ଘର ଉଠିଯିବ, ଗାଁ ଉଠିଯିବ, ଜମି ନେଇଯିବେ, ଏଇସବୁ ସମସ୍ୟା ସୃଷ୍ଟି କରିଥିବା ହେତୁ ଆମେ ଆମମାନଙ୍କର ଜ୍ଞାତରେ ତା ଆସିନଥିଲା। ତେଣୁ ଆମେ ନିକଟସ୍ଥ ତହସିଲଦାରଙ୍କୁ ତେନ୍ତୁଳିଖୁଣ୍ଟିରେ ଦେଖା କଲୁ। ତାପରେ ତହସିଲଦାର ମଧ୍ୟ ଗ୍ରିଭେନ୍ସରେ ଆମମାନଙ୍କୁ ଡକାଇଥିଲେ। ତାପରେ ତାଙ୍କ ସହିତ ଆଲୋଚନା କଲା ପରେ ପୁନର୍ବାର ଆମମାନଙ୍କର ମନରେ ଗୋଟିଏ ସନ୍ଦେହ ବା ଡାଉଟ୍ ରହିଯାଇଥିଲା। ତେଣୁ ଆମେ ଆମ ଜିଲ୍ଲାପାଳଙ୍କ ନିକଟରେ ଆଜି ଆମେ ଦାବିପତ୍ର ଦେବା ପାଇଁ ଆସିଲୁ ଏବଂ ତାଙ୍କରି ଠାରୁ ଆମେମାନେ ପ୍ରତିଶ୍ରୁତି ପାଇଲୁ ଯେ କେବେ ମଧ୍ୟ କି କଶ୍ମୀର କାଳେ ମଧ୍ୟ ଏହା ହେବ ନାହିଁ। ଏହା ଯେ ମୁଁ ପ୍ରତିଶ୍ରୁତି ଦେଉଛି, କୌଣସି ଲୋକଙ୍କର ଘର ଭଙ୍ଗାଯିବ ନାହିଁ।
ସରୋଜ କୁମାର କରକରା। ଆମେ ପୂଜାରୀଗୁଡ଼ା ପଞ୍ଚାୟତ, ତା ଅଞ୍ଚଳରେ 13ରୁ 14 15ଟି ଗ୍ରାମ ରହିଛି। ଆଉ ସେ ଗ୍ରାମ ଭିତରେ କିଛି ଗୋଟେ ଅଜଣା ବ୍ୟକ୍ତିମାନେ ଆସି ଏରିଆ ଯାକ ସର୍ଭେ କରି ବୁଲୁଥିଲେ। ଆଉ ସେଇ ବିଷୟ ନେଇକି ଆମେ ଅଞ୍ଚଳ ମଧ୍ୟରେ ଚିନ୍ତା ଆସିଲା ଯେ ଅଜଣା ବ୍ୟକ୍ତି କେବେ କାହାକୁ ଆମେ ଦେଖିନୁ ଆଉ ସେମାନେ କାହିଁକି ଏସବୁ କାର୍ଯ୍ୟ କରୁଛନ୍ତି। ଏଇ ବିଷୟ ନେଇ ଆମେ ଆମ ଅଞ୍ଚଳର ତହସିଲଦାର ପାଖରେ ଆମେ ଯାଇଥିଲୁ ଆଉ ସେ ବି ବୁଝାଇଲେ। ତଥାପି ଆମକୁ ସନ୍ଦେହ ହେଲା ଆଉ ତାର କ୍ଲିୟରିଫାଏ ହେବା ପାଇଁ ଆମେ କଲେକ୍ଟର ପାଖରେ ଆସିଥିଲୁ। ଆଉ ଯେହେତୁ କେହି ଏଠି ଗୋଟେ କମ୍ପାନୀ ଗୋଟେ ହେଇଯିବ ଆଉ ଏ ଜମି ଗାଁ ଗୁଡ଼ାକ ଉଠିଯିବ, ଏଇ ପ୍ରକାର ଇନଫର୍ମେସନ୍ ଆମମାନଙ୍କ ପାଖରେ ଆସିଲା। ଏଥିପାଇଁ ସେଥିରୁ ଉଦ୍ଧାର ଆମମାନଙ୍କୁ ପାଇବା ପାଇଁ ବୋଲି ଆମେ କଲେକ୍ଟର ଠାରୁ କ୍ଲିୟର ବୁଝିବା ପାଇଁ ଆମେ କଲେକ୍ଟର ପାଖରେ ଆସିଥିଲୁ।
ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।